Namaste, welcome to my channel friends. ମୁଁ ଆଜି ଆପଣମାନଙ୍କୁ ଆମର ଅଁଳା ନବମୀ ଉପରେ ଗୋଟିଏ ଯେଉଁ ଆମର ବୃହତ ବାଲୁକା ପୂଜାର ଅଁଳା ନବମୀ, ଅଁଳା ବୃକ୍ଷ ମୂଳେ ଯେଉଁ ଆମେ ପୂଜା କରିଥାଉ, ସେହି ଉପରେ ଆଜି ଗୋଟିଏ ଗୀତଟିଏ ବୋଲିବି। ଫ୍ରେଣ୍ଡସ୍, ମୋର ଏହି ଝରଣା କ୍ରିଏସନ୍ ଚ୍ୟାନେଲଟିକୁ ଆପଣମାନେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ ଦେବେ। ଭଲ ଲାଗିଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ ଅଧିକରୁ ଅଧିକ କରନ୍ତୁ ଫ୍ରେଣ୍ଡସ୍, ବହୁତ ଜରୁରୀ ଆପଣମାନଙ୍କର ସବସ୍କ୍ରାଇବ୍। ତ ଫ୍ରେଣ୍ଡସ୍, ଏହି ଅଁଳା ନବମୀରେ ଆମେ କିପରି ଭାବେ ଅଁଳା ଗଛ ମୂଳେ ପୂଜା କରିଥାଉ ବା ଅଁଳା ଗଛ ମୂଳେ ଆମେ କିପରି ଅଁଳା ନବମୀର ଗୋଟିଏ ଗୀତ ବୋଲିଥାଉ, ସେ ଉପରେ ମୁଁ ଆଜି ଆପଣମାନଙ୍କୁ ଗୋଟିଏ ଭଜନଟିଏ ବା ବୃହତ ବାଲୁକା ପୂଜାରୁ ଶୁଣାଇବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଷ୍ଟାର୍ଟ କରୁଛି ଏଇ ଅଁଳା ବୃକ୍ଷ ପୂଜାର ଯେଉଁ ଗୀତ ବା ସ୍ତୁତିଟିଏ। ନମ ନମ ଅଁଳା ଗୋ ନମ ନମ ନମଃ, ବିଷ୍ଣୁଙ୍କୁ ତୋଷିବା ପାଇଁ ହୋଇଲୁ ଜନମ। କାର୍ତ୍ତିକ ମାସଟି ଶ୍ରେଷ୍ଠ ଅଟଇ ତୋହରି, ତତେ ପୂଜା କରନ୍ତି ଲୋ ସର୍ବସ୍ତ୍ରୀ ନାରୀ। ତୋହରି ଫଳକୁ ମାଖି କରନ୍ତି ସ୍ନାନ, ନମ ନମ ଅଁଳା ଗୋ ନମ ନମ ନମଃ। ପଞ୍ଚୁବର୍ଣ୍ଣ ମୁରୁଜ ଝୋଟି ଦିଅନ୍ତି ତୋ ମୂଳରେ, ନବମୀ ଦିନରେ ପୂଜା ଅଟଇ ତୋହର। କାଚ ସିନ୍ଦୁର ପାଟକନା ତ ବୃକ୍ଷରେ କରି ଆଭରଣ, ଧୂପ ଦୀପ ନୈବେଦ୍ୟ ଦେଇ କରନ୍ତି ବନ୍ଦାପନ। ଭକ୍ତି ଭରେ ତ ବୃକ୍ଷକୁ କରନ୍ତି ପରିକ୍ରମା। ନମ ନମ ଅଁଳା ଗୋ ନମ ନମ ନମଃ। 5 ଦିନ ଅଁଳା ପତ୍ରେ ନୈବେଦ୍ୟ କରି ଲକ୍ଷ୍ମୀ ନାରାୟଣଙ୍କୁ ଭୋଗ ଦିଅନ୍ତି ସର୍ବେ ନାରୀ। ବୃନ୍ଦାବତୀ ଶାପ ପାଇ ହୋଇଲୁ ଅବତୀର୍ଣ୍ଣ, ଏ କଳି ଯୁଗର ଧାତ୍ରୀ ବୃକ୍ଷ ତୋର ନାମ। ଧାତ୍ରୀ ଯେ ତୁଳସୀ ଆଉ ମାଳତୀ ହୋଇଲ, କାର୍ତ୍ତିକେ ପ୍ରଭୁଙ୍କୁ ପିନ୍ଧାନ୍ତି ତୁମ୍ଭକୁ କରିମାଳ। ହବିଷ୍ୟାନ୍ନ ତ ବୃକ୍ଷ ମୂଳେ କରନ୍ତି ଭୋଜନ, ଅଁଳା ବୃକ୍ଷର କେତେ ମହିମାଟି ଜାଣ। ନମ ନମ ଅଁଳା ଗୋ ନମ ନମ ନମଃ। ତ ସାଙ୍ଗମାନେ, ଆମେ ଅଁଳା ନବମୀ ଦିନ ଏହିପରି ସବୁ ନାରୀମାନେ ମିଶି ଏବଂ ମାଆମାନେ ମିଶି ଅଁଳା ବୃକ୍ଷ ମୂଳେ ପୂଜା ଅର୍ଚ୍ଚନା କରିଥିଲୁ। କ'ଣ ନା ପ୍ରଥମେ ଆମେ ହଳଦୀ ପାଣିକୁ ଅଁଳା ବୃକ୍ଷ ମୂଳେ ଢାଳିଥିଲୁ। ପ୍ରଥମେ ସୂର୍ଯ୍ୟଙ୍କୁ, ତାପରେ ଅଁଳା ଗଛ ମୂଳେ ହଳଦୀ ପାଣିକୁ ସବୁ ମିଶି ଅର୍ପଣ କରିଥିଲୁ। ତାପରେ ଅଁଳା ବୃକ୍ଷ ମୂଳେ ଗୋଟିଏ ଗୁଆ ଏବଂ ଗୋଟିଏ ଅଁଳାଟିଏ ପୋତିଥିଲୁ ଏବଂ ଗୋଟିଏ ରଙ୍ଗ ପାଟକନାରେ ଅଁଳା କୋଳି ଏବଂ ଗୁଆଟିଏ ଏବଂ ଗୋଟିଏ ଟଙ୍କେ ବା 2 ଟଙ୍କା ଏବଂ ଚୁଡ଼ିଟିଏ ବାନ୍ଧି ଅଁଳା ବୃକ୍ଷରେ ବାନ୍ଧି ନେଇଥିଲୁ। ତାପରେ କ'ଣ ନା ଫ୍ରେଣ୍ଡସ୍, ଅଁଳା ବୃକ୍ଷ ମୂଳେ ଏଇସବୁ କରି ନେବା ପରେ ଦୀପ, ଧୂପ, ନୈବେଦ୍ୟ ଏସବୁ ଅର୍ପଣ କରିଥିଲୁ। ନୈବେଦ୍ୟ ହିସାବରେ ଏଠାରେ ଆପଣମାନେ ନଡ଼ିଆ, କଦଳୀ, ଯାହା ଫଳମୂଳ ଆପଣଙ୍କ ହିସାବରେ ନେଇପାରିବେ। କିନ୍ତୁ ତା'ର ମୁଖ୍ୟତଃ ହେଲା ଅଁଳା ବୃକ୍ଷ ମୂଳେ କ୍ଷୀରି କରି, ମାନେ ନିଜେ କ୍ଷୀରି ଅଁଳା ବୃକ୍ଷ ମୂଳେ ରୋଷେଇ କରି ସମସ୍ତେ ମିଶି ମାତା ଅଁଳା ବୃକ୍ଷଙ୍କୁ ଭୋଗ ବା ନୈବେଦ୍ୟ ଆକାରରେ ମିଶ୍ରି ପକାଇ ସେଇ କ୍ଷୀରି ଉପରେ ଭୋଗ ଲଗାଇ ପାରିବେ। ଏହି ଅଁଳା ବୃକ୍ଷ ମୂଳେ ସବୁ ପୂଜାବିଧି ସରିବ। ଅଁଳା ବୃକ୍ଷ ମୂଳେ କ୍ଷୀରି ଭୋଗ ଲଗାଇବା ପରେ ସେଠାରେ ଆଳତି କରିବେ। ଆଳତି କରିବା ପରେ ଚାଉଳ ଦେବେ ଏବଂ କ୍ଷୀର ମିଶା ଚାଉଳ, ଯାହାକି ଚାଉଳ, ଏବଂ ସବୁ ନାରୀମାନେ ଶଙ୍ଖା ସିନ୍ଦୁର ଯେଉଁ ଅଁଳା ବୃକ୍ଷ ମୂଳେ ମାଆଙ୍କୁ ଚଢ଼ାଇଥିବେ। ଅଁଳା ବୃକ୍ଷ ମୂଳେ ମାତା ଲକ୍ଷ୍ମୀଙ୍କର ବାସ ହୋଇଥାଏ ଏବଂ ଅଁଳା ଲକ୍ଷ୍ମୀରେ ଅଁଳା ବୃକ୍ଷ ମୂଳେ ଲକ୍ଷ୍ମୀ ନାରାୟଣ ଥାଆନ୍ତି। ସେଠାରେ ଶଙ୍ଖା ସିନ୍ଦୁର ପୂଜା ହୋଇଥାଏ। ସେହି ଶଙ୍ଖା ସିନ୍ଦୁରକୁ ସବୁ ନାରୀମାନେ ପରସ୍ପର ଭିତରେ ବାଣ୍ଟିଥାନ୍ତି। ଏହିପରି ଭାବେ ପରସ୍ପର ଭିତରେ ବାଣ୍ଟିବା ପରେ କ୍ଷୀରି ମଧ୍ୟ ଭୋଗ ଆକାରରେ ପ୍ରସାଦ ରୂପେ ସାରନ୍ତି। ଏବଂ ଯେଉଁ ଯିଏ ଚାହିଁବ ଏହି ଅଁଳା ନବମୀ ଠାରୁ କାର୍ତ୍ତିକ ମାସର ବୋଇତ ଭସାଣି ପର୍ଯ୍ୟନ୍ତ ବିନା ଆମିଷ, ଆମିଷ ତ କାର୍ତ୍ତିକ ମାସରେ କେହି ଖାଆନ୍ତି ନାହିଁ, କିନ୍ତୁ ଯେ ଯେଉଁମାନେ ପିଆଜ ରସୁଣ ମଧ୍ୟ ଖାଉଥିବେ, ଏହି ଅଁଳା ନବମୀଠୁ ଛାଡ଼ିଥାନ୍ତି ବୋଇତ ଭସା ଦିନ ପର୍ଯ୍ୟନ୍ତ। ଏହିପରି ଭାବେ ଅଁଳା ନବମୀଠୁ ହବିଷ୍ୟାଳିମାନେ ମଧ୍ୟ 7 ଦିନ ବୁଡ଼ ପାରିଥାନ୍ତି। ଏହି ଅଁଳା ନବମୀର ମୁଖ୍ୟତଃ ହେଲା ଏଠାରେ ମା ଲକ୍ଷ୍ମୀ ଅଁଳା ନବମୀଠୁ ଆସି ମାର୍ଗଶିର ମାସ ପର୍ଯ୍ୟନ୍ତ ରହିଥାନ୍ତି।
ସାଙ୍ଗମାନେ,
ଏହି ଅଁଳା ନବମୀ କାର୍ତ୍ତିକ ମାସରେ ଆରମ୍ଭ ହୋଇଥାଏ।
ସାଙ୍ଗମାନେ, ଆମେ ଏଠାରେ ଅଁଳା ନବମୀ ବିଷୟରେ କିଛି ଜାଣିଲେ ଏବଂ ଆମେ ଏଇ ସ୍ତୁତିଟିକୁ ପଢ଼ି ଅଁଳା ଗଛର ପୂଜା ଅର୍ଚ୍ଚନା ଆରମ୍ଭ କରିଥିଲୁ।
ଅଁଳା ନବମୀରୁ ମଧ୍ୟ ହବିଷ ଅନ୍ନ ମାନେ ମଧ୍ୟ ହବିଷ୍ୟାଳିମାନେ ମଧ୍ୟ ଅଁଳା ନବମୀ ଠାରୁ ବୋଇତ ଭସା ପର୍ଯ୍ୟନ୍ତ ଏହି ପୂଜାଟି ମାନେ ଯେଉଁ ହବିଷ୍ୟାଳି ଅନ୍ନ ଯିଏ ଖାଇ ରହୁଥିବେ।
ବହୁତ କିଛି ଅଛି। ଆପଣମାନେ ଯଦି ଜାଣିବାକୁ ଚାହିଁବେ ତ ନିଶ୍ଚିତ ସେୟାର, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିଦିଅନ୍ତୁ। ଆହୁରି କେତେ କିଛି କାର୍ତ୍ତିକ ମାସର ପୁରାଣ ବିଷୟରେ ମୋ ପାଖରେ ଅଛି ଏବଂ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ନମସ୍ତେ, ଜୟ ଜୟ ସୀତାରାମ। ଫ୍ରେଣ୍ଡସ୍, ନିଶ୍ଚିତ ଭାବେ ମୋ ଚ୍ୟାନେଲଟିକୁ ଆଗକୁ ନିଅନ୍ତୁ। ମୋର ବହୁତ